ସିଧା ଗଲେ କଟକ। ଆମେ ଏଇଠୁ କଟକ ଯାଇ ରଞ୍ଜିତ ଭାଇକୁ ଘରୁ ଉଠେଇକି ନେଇକି ଆସିବା, ତାପରେ ଯାଇକି ଯିବା। ହେ ଗାଇଜ୍, welcome. ମୁଁ କାହ୍ନା, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି, ବିନ୍ଦାସ ଅଛି। ତ ଆଜି ମୁଁ ଯାଉଛି ଡିକାଥଲନ୍। ସେଇଠୁ ମୋର କିଛି ସାମାନ କିଣିବାର ଅଛି। ଦେଖିବା, ଯଦି ମୋରି ବଜେଟ୍ ସେତିକିରେ ମୋ ସାମାନ ମିଳିଲା, ତାହେଲେ ମୁଁ ନେଇକି ଆସିବି, ନହେଲେ ନାହିଁ ଆପଣମାନଙ୍କୁ ଗୋଟେ ଛୋଟ ୱାକ୍ ଆରାଉଣ୍ଡ ଖାଲି ଦେଖେଇଦେବି ଡିକାଥଲନ୍ର। ତ ସାଙ୍ଗମାନେ, ରଞ୍ଜିତ ଭାଇକୁ ମୁଁ ଘରୁ ନେଇ ଆସି ଏବେ ପହଞ୍ଚି ଯାଇଛି ଡିକାଥଲନ୍ରେ। ଆଉ ଏଇ ଲୋକେସନଟା ତ ଆପଣଙ୍କୁ ପ୍ରାୟତଃ ସମସ୍ତଙ୍କୁ ଜଣାଥିବ, ତଥାପି କହିଦେଉଛି। ଏଇଟା ହେଉଛି ଆମର କଟକ ଭୁବନେଶ୍ୱର ହାଇୱେ ମଝିରେ ଫୁଲନଖରାରେ ଏଇଟା ଅଛି। ଆଉ ଡିକାଥଲନ୍ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ସ୍ପୋର୍ଟସ୍ ଆପେରିଆଲର ସବୁଠୁ ବଡ଼ ରିଟେଲ୍ ଆଉଟଲେଟ୍। ଏଇଠି ଆପଣଙ୍କର ସାଇକ୍ଲିଂଠୁ ଆରମ୍ଭ କରିକି ଟୋଟାଲ ଉପରେ ପାହାଡ଼ ଚଢ଼ିବା ଯାଏଁ ଯେକୌଣସି ଜିନିଷ ସବୁ ଦରକାର, ସବୁ ପ୍ରକାର ଜିନିଷ ଏଠି ହିଁ ମିଳେ। ଆଉ ପ୍ରାଇସ୍ ବି ଆଭରେଜ୍ ଥାଏ। ଏଠି ଗୋଟେ 199 ଦେଖାଯାଉଛି, 599, ଏଇଭଳିଆ ସବୁ ଅଛି। ତ ଚାଲ, ଆମେ ଗୋଟେ ଗୋଟେ ଜିନିଷ ବୁଲିକି ଦେଖିବା। ଟୋଟାଲଟା ସବୁ ଜିନିଷ ମୁଁ କଭର୍ କରିପାରିବି ନାହିଁ। ତ ଏବେ ଆମେ ଆପେରିଆଲ ସେକ୍ସନରେ ଅଛୁ।
ବୁଲି ବୁଲିକି ଆମେ ପହଞ୍ଚିଗଲୁ ଏବେ ଗୋଟେ ଜିମ୍ ଇନଷ୍ଟ୍ରୁମେଣ୍ଟ ପାଖରେ। ଆଉ ରଞ୍ଜିତ ଭାଇ ଯେହେତୁ ଆମର ଜିମ୍ ବୟ, ସିଏ ଜିମ୍ କରିବାକୁ ବସି ପଡ଼ିଲା।
ୱେଟ୍ ଦଉନୁ। ତ ସାଙ୍ଗମାନେ, ଏଇଠୁ ଆମେ ଆମର ଜିମ୍ ସାରି ଆମେ ବାହାରି ଗଲୁ ଡିକାଥଲନ୍ର ଆଉ ଗୋଟେ ପଟ ସେକ୍ସନ ପଟକୁ। ସେଇପଟେ ବୁଲି ବୁଲି ଦେଖିଲୁ, କିଛି ଜଣ ଭାଇ ଆମର ବାବା ଶ୍ରୀ କେଦାରଙ୍କ ପାଖକୁ ତାଙ୍କର ଟ୍ରିପ୍ ପ୍ଲାନ୍ ପାଇଁ କିଛିଟା ଟେଣ୍ଟ କିଣୁଥିଲେ। ଆଉ ଆମେ ବି ସେ ଟେଣ୍ଟ ଦେଖିଲୁ। ଏଇଟା ଥିଲା ଗୋଟେ 2 ପର୍ସନ୍ ବାଲା ଟେଣ୍ଟ। ତାଙ୍କ ସାଙ୍ଗରେ ମୁଁ ଟିକେ ଟେଣ୍ଟ ବାନ୍ଧିବାରେ ହେଲ୍ପ କଲି।
ତ ଟେଣ୍ଟ ବନ୍ଧା ସରିଲା, ଏବେ ଆମେ ଚାଲିଲୁ ଆଉ ଗୋଟେ ସେକ୍ସନକୁ। ସେଠି ଟିକେ ଆମେ ସାଇକ୍ଲିଂ କଲୁ, ଯେଉଁଟାକି ମୋର ଏଇ ଭିଡ଼ିଓଟା ରଞ୍ଜିତ ଭାଇ ରେକର୍ଡ଼ିଂ କରିଛି। ପୁରା ଟୋଟାଲ୍ ଉପରେ ଷ୍ଟୋରର ତାଙ୍କର ଡିକାଥଲନ୍ ଯେଉଁ ଆଉଟଲେଟ୍ ଥିଲା, ଚାରିଆଡ଼େ ମୁଁ ସାଇକେଲରେ ରାଉଣ୍ଡ କରିସାରିଲା ପରେ ତାପରେ ରଞ୍ଜିତ ଭାଇର ବି ଇଚ୍ଛା ହେଲା ଟିକେ ସାଇକ୍ଲିଂ କରିବା ଲାଗି। ତାପରେ ଆମେ ଦୁଇ ଭାଇ ଯାକ ମିଶିକି ଆମେ ସାଇକ୍ଲିଂ କଲୁ।
ମାଲିକେ, କେମିତି ଲାଗୁଛି?
ସାଇକ୍ଲିଂ ସରିଲା ପରେ ଆମେ ଆସିକି ପହଞ୍ଚିଗଲୁ କ୍ୟାରମ୍ ବୋର୍ଡ଼ ପାଖରେ। ସେଇଠି ଆମର ଗୋଟେ କୁନି ଭାଇଟା ଆମର ଦେଖା ହେଇଗଲା। ରଞ୍ଜିତ ଭାଇ ସିଏ ମିଶି କ୍ୟାରମ୍ ଖେଳିଲେ।
କାର କୋଉଟା? ତଥାପି ଯାଇପାରିଲାନି।
ଖେଳାଳି ପୁରା ତାଙ୍କ ଟାର୍ଗେଟ୍ ମୁଡ଼ରେ ଅଛନ୍ତି। ଦେଖାଯାଉ, ସେ ତ ହାରିପାରେ, ତଥାପି ହାରିଗଲେ। କହିବାକୁ ତମେ ଚାନ୍ସ ଦଉନ। ପୁଣି ଥରେ ଲକ୍ଷେ ଥର ଚାନ୍ସ ନେଲା ପରେ ବି ତାଙ୍କର ଫେଲୁଅର୍। ପିଲା ଆମର ଗଳେଇ ଯାଇଛନ୍ତି ୱିନର୍। ଦେଖିବା, ଲକ୍ଷେ ଏକ ନମ୍ବର ଚାନ୍ସ ଦେଖିବା। ତଥାପି ଲକ୍ଷେ ଏକ ନମ୍ବର ଚାନ୍ସ ମାରିପାରିଲେ ନାହିଁ। ଲକ୍ଷେ ପରେ ଏବେ 2 ଲକ୍ଷ ହେଇଯାଇଛି। 2 ଲକ୍ଷ 1, 2 ଲକ୍ଷ, 2 ଲକ୍ଷ 1ରେ ବି ତାର ଲକ୍ଷ୍ୟ ସେମାନେ ଭେଦି ପାରିଲେ ନାହିଁ।
ହାରିବା ସ୍ୱାଦ ଚାଖି ଆମେ ପହଞ୍ଚିଗଲୁ ନେକ୍ସଟ ଗୋଟେ ରିଙ୍ଗ ପାଖରେ।
ଆମେ ଏଇଠି ବନ୍ଦ କରୁଛେ ଖେଳଟା। ସବୁଥିରେ fail.
You gotta focus on yourself, on your faith, on your dreams, on your mind, on your health, yeah. You gotta work, never tell, keep your head down, find what you love and excel, yeah. Push and pull and repel any hate, go create what you want, feel compelled, yeah. And once you finally get a taste of the race, you'll never look back once you felt that. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first. Don't let somebody take your time and your worth, just focus on yourself first.
ଆଉ ହଁ ସାଙ୍ଗମାନେ, ଯେମିତିକି ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି, ଏଠୁ ଆପଣଙ୍କର ଖେଳର A to Z ସବୁ ପ୍ରକାର ସାମାନ ମିଳିବ, ସବୁ ହିଁ ମିଳିବ ଏଇଠି। ଆଉ ଏଠି ଆପଣମାନେ ସାଇକ୍ଲିଂ ବି କରିପାରିବେ। ଆପଣଙ୍କର ବାହାରେ ତାଙ୍କର ଯେଉଁ ଫିଲ୍ଡ ଅଛି, ସେଠି ବାସ୍କେଟବଲ୍ ଭାବରେ ଖେଳିପାରିବେ। ଭିତରେ ବ୍ୟାଡ଼ମିଣ୍ଟନ ଅଛି, ବାସ୍କେଟବଲ୍ ଅଛି, ସବୁ ପ୍ରକାର ଖେଳ ଆପଣ ଖେଳିପାରିବେ।
ଇଏ ଥିଲା ଆଜି ଆମର ଗୋଟେ ଡିକାଥଲନ୍ର ଛୋଟ ୱାକ୍ ଆରାଉଣ୍ଡ ଗୋଟେ। ଡିକାଥଲନ୍ରେ ବୁଲାବୁଲି ସରିଲା ପରେ ଆମେ ଆସିଲୁ। ବାହାରେ କିଛି ଭାଇ ଆମର କ୍ରିକେଟ୍ ଖେଳୁଥିଲେ, ତାଙ୍କ ସାଙ୍ଗରେ ଟିକେ କ୍ରିକେଟ୍ ଦେଖିଲୁ।
It's all about turning the worst into fine. It's all about time and the work and the climb. From the thirst we will rise. I'm immersed in this life. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first. Don't let somebody take your time and your worth. Just focus on yourself first.
I love Decathlon.
Take your time and your worth. Just focus on yourself first.
ଡିକାଥଲନ୍ରେ ଆମର ଟିକେ ମଜାମସ୍ତି କରି ଆମେ ବାହାରି ଗଲେ ପୁଣି ଥରେ କଟକକୁ।